ଦୂର ହେବାକୁ ଯାଉଛି ଟ୍ରାଫିକ୍ ଜାମ୍। ଆଉ ଫସିବେନି ଭିଡ଼ରେ ଘଣ୍ଟା ଘଣ୍ଟା। ବଦଳିଯିବ କଟକ-ଭୁବନେଶ୍ୱରର ଚିତ୍ର। ସରକାର ଆଣୁଛନ୍ତି ନୂଆ ପ୍ଲାନ୍। ଆଜ୍ଞା ହଁ, ଟ୍ୱିନ୍ ସିଟି ଟ୍ରାଫିକରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଦିନକୁ ଦିନ ବଢୁଥିବା ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଫଳରେ ଯାତ୍ରୀମାନେ ଆଉ ଟ୍ରାଫିକ୍ ଜାମ୍ରେ ଘଣ୍ଟା ଘଣ୍ଟା ଧରି ଫସିବେ ନାହିଁ। ଦର୍ଶକ ବନ୍ଧୁ, ଏନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସହରର ସୌନ୍ଦର୍ଯ୍ୟକରଣ ସହ ଟ୍ରାଫିକ୍ ସମସ୍ୟା ଦୂର କରିବା ଏହି ବୈଠକର ମୂଳ ଲକ୍ଷ୍ୟ ଥିଲା। ଏହି ନୂଆ ଯୋଜନା ଅଧୀନରେ ପ୍ରମୁଖ ଛକଗୁଡ଼ିକର ଡିଜାଇନ ବଦଳାଯିବା ସହ ରାସ୍ତା ପ୍ରଶସ୍ତ କରାଯିବ। କେବଳ ସେତିକି ନୁହେଁ, ସହରର ବିଭିନ୍ନ ସ୍ଥାନରେ ନୂଆ ଫ୍ଲାଏଓଭର ଏବଂ ଓଭରବ୍ରିଜ୍ ନିର୍ମାଣ କରାଯିବ। ଆଧୁନିକ ଜ୍ଞାନ କୌଶଳର ବ୍ୟବହାର କରାଯାଇ ସ୍ମାର୍ଟ ଟ୍ରାଫିକ୍ ସିଗ୍ନାଲ ଏବଂ ସିସିଟିଭି କ୍ୟାମେରା ମାଧ୍ୟମରେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ କଡ଼ା ନଜର ରଖାଯିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି ଯେ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଥିବା ମୁଖ୍ୟ ରାସ୍ତାକୁ 8 ଲେନ୍ ବିଶିଷ୍ଟ କରାଯିବାର ଯୋଜନା ରହିଛି, ଯାହାଦ୍ୱାରା ଯାତାୟାତ ଆହୁରି ସୁଗମ ହେବ। ତେବେ ଆସନ୍ତୁ ଜାଣିବା ଭୁବନେଶ୍ୱରର କେଉଁ ପ୍ରମୁଖ ଛକରେ କ'ଣ ସବୁ ପରିବର୍ତ୍ତନ ହେବ। ଆଚାର୍ଯ୍ୟ ବିହାର ରାସ୍ତା କଡ଼ରେ ଥିବା ଭେଣ୍ଡିଂ ଜୋନ୍ ଉଚ୍ଛେଦ କରାଯାଇ ନିକୋ ପାର୍କ ଆଡ଼କୁ ରାସ୍ତା ଚଉଡ଼ା କରାଯିବ। ଜୟଦେବ ବିହାର ଛକ ପାଖରେ ଥିବା ମିଡିଆନ୍ ଗ୍ୟାପ୍ ବନ୍ଦ କରାଯିବ, ଫଳରେ ଗାଡ଼ିଗୁଡ଼ିକ ପାଲ ହାଇଟ୍ସ ଦେଇ ବୁଲିଯିବେ। କଳ୍ପନା ଛକ, ଏଠାରେ ଫଳ ଦୋକାନ ଓ ଓମ୍ଫେଡ୍ ପାର୍ଲର ହଟାଯାଇ ଲକ୍ଷ୍ମୀ ସାଗର ଆଡ଼କୁ ରାସ୍ତା ପ୍ରଶସ୍ତ କରାଯିବ। ସେହିପରି ରାଜମହଲ ଛକରେ ପଥଚାରୀଙ୍କ ସୁରକ୍ଷା ପାଇଁ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଗାର୍ଡ ରେଲ୍ ଲଗାଯିବ, ଯାହାଦ୍ୱାରା ଲୋକେ ଯେମିତି ସେମିତି ରାସ୍ତା ପାର ହୋଇପାରିବେ ନାହିଁ। ରସୁଲଗଡ଼ ଛକରେ ଥିବା ବସ୍ ଟିକେଟ କାଉଣ୍ଟରଗୁଡ଼ିକୁ ସ୍ଥାନାନ୍ତର କରାଯିବା ସହ କୋଚିଲେଇ ହାଟ ଭିତରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଏବଂ ବେଆଇନ ପାର୍କିଂ ଉପରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହି ସମସ୍ତ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଲେ ଖୁବ୍ ଶୀଘ୍ର ଟ୍ୱିନ୍ ସିଟିର ରୂପରେଖ ବଦଳିଯିବ ଏବଂ ଏକ ସୁରକ୍ଷିତ ତଥା ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା ସାମ୍ନାକୁ ଆସିବ। ହେଲେ କେତେ ଶୀଘ୍ର ଲୋକେ ଏହାର ସୁବିଧା ପାଇବେ, ତାହାକୁ ରହିଛି ଅପେକ୍ଷା। Bureau report, Odisha Bhaskar.